ଦର୍ଶକ ବନ୍ଧୁ, ଗତକାଲି ସରିଛି ଏ ବର୍ଷର ତରଙ୍ଗ ପରିବାର ଆୱାର୍ଡ଼। ଆଉ ଆପଣମାନେ ଆଜି ନିଶ୍ଚିତ ଭାବେ ଉତ୍ସାହିତ ହୋଇଥିବେ ଯେ ଏ ବର୍ଷର ଶ୍ରେଷ୍ଠ ନାୟକ ଏବଂ ନାୟିକା କିଏ ହେଲେ ଏବଂ କେଉଁ କେଉଁ ଅଭିନେତାମାନଙ୍କୁ କ'ଣ ସବୁ ଆୱାର୍ଡ଼ ମିଳିଲା ଆଜି ଜାଣିବା ପାଇଁ। ଯଦି ଆପଣମାନେ ଆପଣମାନଙ୍କ ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଏ ବର୍ଷର ସୁନା ବୋହୂ। ଏ ବର୍ଷର ସୁନା ବୋହୂ ଆୱାର୍ଡ଼ ମିଳିଛି ତାରିଣୀ ଆଖିର ତାରା ସିରିଏଲର ତାରିଣୀକୁ। ଆଉ ସୁନା ଝିଅର ସମ୍ମାନ ପାଇଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ପୂଜା। ଆଉ ଏ ବର୍ଷର ସୁନା ପୁଅ ହୋଇଛନ୍ତି ମଙ୍ଗଳଚରଣ ସିରିଏଲର ହିରୋ ଚରଣ। ସେହିପରି ଏ ବର୍ଷର ଶ୍ରେଷ୍ଠ ନାୟକ ହେଉଛନ୍ତି ସାଫଲିନ ମିଶ୍ର ଅରଫ ଆପଣମାନଙ୍କ ତୁଷାର। ତାରିଣୀ ଆଖିର ତାରା ସିରିଏଲର ହିରୋ ତୁଷାର ଏ ବର୍ଷର ଶ୍ରେଷ୍ଠ ନାୟକ ଏବଂ ଶ୍ରେଷ୍ଠ ନାୟିକା ହୋଇଛନ୍ତି ମାୟା ସିରିଏଲର ରୁଦ୍ରୀ। ସେହିପରି ଏ ବର୍ଷର ଶ୍ରେଷ୍ଠ ଖଳନାୟିକା ହେଉଛନ୍ତି ସିନ୍ଦୁରର ଅଧିକାରର ଉର୍ବି। ଆଉ ଶ୍ରେଷ୍ଠ ଯୋଡ଼ିର ମାନ୍ୟତା ପାଇଛନ୍ତି ସିନ୍ଦୁରର ଅଧିକାର ସିରିଏଲର ଇତି ଏବଂ ଆରବ। ସେହିପରି ଏ ବର୍ଷର ଶ୍ରେଷ୍ଠ ସହନାୟକ ଏବଂ ସହନାୟିକାର ମାନ୍ୟତା ପାଇଛନ୍ତି ତାରିଣୀ ଆଖିର ତାରା ସିରିଏଲର ତରୁଣ ଏବଂ ତାରା। ଆଉ ଏ ବର୍ଷର ନମ୍ବର ୱାନ୍ ସିରିଏଲ ହୋଇଛି ଆପଣମାନଙ୍କ ପ୍ରିୟ ସିରିଏଲ ସିନ୍ଦୁରର ଅଧିକାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିସବୁ ସିରିଏଲ ଗୁଡ଼ିକ ମଧ୍ୟରୁ କେଉଁ ସିରିଏଲଟି ଭଲ ଲାଗେ ଏବଂ ଏସବୁ ସିରିଏଲରେ ଅଭିନୟ କରୁଥିବା ସବୁ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ମଧ୍ୟରୁ ଆପଣମାନେ କାହାକୁ ଅଧିକ ଭଲ ପାଉଛନ୍ତି, ଆମକୁ ନିଶ୍ଚିତ ଭାବେ ଆଜି କମେଣ୍ଟ ମାଧ୍ୟମରେ ଜଣାଇବେ।